ବାଲେଶ୍ୱରରେ କିଛି କ୍ରିକେଟ ଫ୍ୟାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଶୁତୋଷ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଭାରତର ବର୍ତ୍ତମାନ ୱାର୍ଲଡ କପ୍ ଯାହା ରହିଛି, ପୁରୁଷ କ୍ରିକେଟ ଟିମ୍ ତାର ଯଦି କହିବା ବିଜୟ ଧାରା ବଜାୟ ରଖିଛି ଆଉ ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ କ୍ରିକେଟ ଯଦି କହିବା, ଇଣ୍ଡିଆ ତାର ବିଜୟ ଧାରା ବଜାୟ ରଖିଛି। ଆଠଟି ଯାକ ଲିଗ୍ ମ୍ୟାଚ୍ ଯେଉଁ ରହିଥିଲା, ସିଏ ତାର ବିଜୟ ଧାରା ଜାରି ରଖିଛି ଏବଂ ବିଜୟ ହୋଇଛି। କିଭଳି ରହିଛି ଇଣ୍ଡିଆ ଟିମ୍ର ପରଫର୍ମାନ୍ସ, କିଭଳି ରହିଛି?
ନିଶ୍ଚିତ ଇଣ୍ଡିଆ ଟିମ୍ର ପରଫର୍ମାନ୍ସ ବହୁତ ବେଟର ଅଛି ଆଉ 100% ଅଛି, ବହୁତ ଭଲ, ଯେଉଁଟାକି ସବୁବେଳେ ଟପ୍ ମାନେ ଲିଡର ବୋର୍ଡ଼ରେ ଟପ୍ରେ ଅଛି। ଯାହାକି ଟିମ୍ର ଗେମ୍ ପ୍ଲାନ୍ ବା ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ କିଛି ବେଟର ଅଛି। ସେଥିପାଇଁ ଗୁଡ୍ କୋର୍ଡ଼ିନେସନ୍ ସବୁ ଇଚ୍ ମାନେ every player back up each others. ଯେଉଁ ଆମର ଅଛନ୍ତି କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼, ସିଏ ଗୁଡ୍ ମାନେ ଯେଉଁ ଗୋଟେ ଗୁଡ୍ ଟିମ୍ ୱାର୍କ ବନେଇଛନ୍ତି ବା ଗୋଟେ ମାହୋଲ ତିଆରି କରିଛନ୍ତି ଇଣ୍ଡିଆ ଟିମ୍ରେ ଯେ ସମସ୍ତେ ବ୍ୟାକଅପ୍ ଇଚ୍ ଅଦର୍ସ କରୁଛନ୍ତି। ଆପଣ ୱାଚ୍ କରିଥିବେ, ଯିଏ ବେଟର ଫିଲ୍ଡିଂ କରୁଛି, ଆମର ଯିଏ ଫିଲ୍ଡିଂ କୋଚ୍ ଅଛନ୍ତି, ତାଙ୍କୁ ମେଡାଲ୍ସ ଦିଆହେଉଛି। That is a good team effort. ଆଉ ସମସ୍ତଙ୍କର ଗୋଟେ ଏଫର୍ଟ ମିଶିଲେ ହିଁ ଗୋଟେ ଟିମ୍ ସକ୍ସେସ୍ ହୁଏ ଯେ ଜଣେ
ଆପଣ ଜଣେ କୋଚ୍, ସେଠି ଆପଣଙ୍କ ପିଲାଙ୍କୁ ପ୍ରାକ୍ଟିସ୍ କରନ୍ତି। ଗୋଟେ ପ୍ରଶ୍ନ ରହିବ ଯେ କ୍ରିକେଟରେ ଯେତେବେଳେ ଭାରତୀୟ ଫ୍ୟାନ୍ ମାନଙ୍କ ଭିତରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେ ଇଣ୍ଡିଆର ପରଫର୍ମାନ୍ସ କିଭଳି ରହିବ ଆଉ ଇଣ୍ଡିଆ ଆଉ ପାକିସ୍ତାନ ଯଦି ମ୍ୟାଚ୍ ହେବ, ତାହା କେତେ ରୋମାଞ୍ଚକ ହେବ?
ନିଶ୍ଚିତ ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଖାଲି ଇଣ୍ଡିଆରେ ନୁହେଁ, this is ୱାର୍ଲଡରେ ହାଇ ଭୋଲ୍ଟେଜ୍ ଗେମ୍, ବହୁତ ହାଇ ଭୋଲ୍ଟେଜ୍ ଗେମ୍। ଆଉ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି ଇଣ୍ଡିଆ ପାକିସ୍ତାନ କେତେବେଳେ ମ୍ୟାଚ୍ ହେବ, ଇଣ୍ଡିଆ ବିଟ୍ କରିବ। ଆଉ ଆପଣ ଦେଖିଥିବେ ହିଷ୍ଟ୍ରି ବି, ଆଜି ଯାଏ ୱାର୍ଲଡ କପ୍ରେ ପାକିସ୍ତାନ ଥରେ ବି ଇଣ୍ଡିଆକୁ ହରେଇ ପାରିନାହିଁ। That is ଗୋଟେ ସାଇକୋଲୋଜିକାଲ ପ୍ରେସର ହଉ କି ତାଙ୍କର ଗେମ୍ ପ୍ଲାନ୍ ହଉ ବା ତାଙ୍କର ହୋମୱାର୍କ ହଉ, ସେମାନେ ସେତିକି କରିକି ରେଡ଼ି ହେଇକି ଆସିପାରିନଥାନ୍ତି, କୋଉଠି ନା କୋଉଠି ଲ୍ୟାକ୍ କରନ୍ତି। ଆଉ ଇଣ୍ଡିଆ ସେଠି ଟପ୍ରେ ରୁହେ, 100% ଜିତେ। ଆଉ ଇଣ୍ଡିଆନ୍ କଣ୍ଟ୍ରିରେ ଇଣ୍ଡିଆକୁ କେମିତି ଖେଳିବାର ଅଛି, ନିଜେ ଇଣ୍ଡିଆ ହିଁ ଜାଣିଛି।
କେତେ ଆଶାବାଦୀ ଥିଲା ଭାରତ ସାଙ୍ଗରେ ପାକିସ୍ତାନର ଗୋଟେ ମ୍ୟାଚ୍ ହୋଇଥାନ୍ତା, ଏହା ଭାରତୀୟ ଯେଉଁ ଅଛନ୍ତି ଦର୍ଶକ, ଭାରତୀୟ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କୁ କେତେ ଉତ୍ସାହିତ କରିଥାନ୍ତା?
ନା, ନିଶ୍ଚିତ ଭାବରେ ଇଣ୍ଡିଆ ପାକିସ୍ତାନ ଗୋଟେ ମାନେ ବହୁତ ଆମେ ହିଷ୍ଟ୍ରି ଦେଖିଛୁ ପୂର୍ବ ବହୁତ ବହୁତ ମାନେ ଯେଉଁ କଣ୍ଟେଷ୍ଟ ମ୍ୟାଚ୍ ହୁଏ। ଏଇ ବର୍ଷ ତ ପାକିସ୍ତାନ ବାହାରିଗଲା, ଠିକ୍ ଅଛି, କିନ୍ତୁ ଆମେ ଯେତେ ଭଲ ଲାଗେ ଫୋକସ୍ କରିବା ଇଣ୍ଡିଆ ନ୍ୟୁଜିଲାଣ୍ଡ ଯେଉଁ ମ୍ୟାଚ୍ଟା, କାହିଁକିନା ଆରଥର ସେମାନେ ହରେଇଥିଲେ ଆମକୁ ୱାର୍ଲଡ଼ କପ୍ରେ। ଆଉ ଏଇ ବର୍ଷ ଆମେ ଇଣ୍ଡିଆ ଭଲ ପ୍ରିପେୟାର କରିଛି ତାଙ୍କ ପାଇଁ, ଆଉ ଲାଗୁଛି ଏ ବର୍ଷ ଇଣ୍ଡିଆ ୱାର୍ଲଡ଼ କପ୍ ନେବ 19 ତାରିଖ।
ବର୍ତ୍ତମାନ ପାକିସ୍ତାନର ଯେଉଁ ବିରାଟ ବିପର୍ଯ୍ୟୟ ହେଲା, ସେଥିପାଇଁ ତାକୁ ଘର ବାହୁଡ଼ିବାକୁ ପଡ଼ିଲା। କିନ୍ତୁ ପାକିସ୍ତାନ ଯଦି ଭଲ ଖେଳିଥାନ୍ତା, ମ୍ୟାଚଟା କେତେ ଆନନ୍ଦଦାୟକ ହେଇଥାନ୍ତା?
ପାକିସ୍ତାନରେ ବାବର ଆଉ ରିଜୱାନକୁ ଛାଡ଼ିଦେଲେ ସେମିତି କେହି ଏକ୍ସଟ୍ରା ଅର୍ଡିନାରୀ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ଆଉ ବୋଲିଂରେ ସାହିନ ଶାହ ଆଫ୍ରିଦି, ନସୀମ ଶାହ ଅବଭିୟସଲି ଇଞ୍ଜର୍ଡ ଅଛନ୍ତି, ଖେଳୁନାହାନ୍ତି। ସେଇ ହିସାବରେ ଇଣ୍ଡିଆରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ସାମି ସବୁ ମ୍ୟାଚ୍ରେ ଅଲମୋଷ୍ଟ ୱିକେଟ୍ ନେଉଛନ୍ତି, ଭଲ ୱିକେଟ୍ ନେଉଛନ୍ତି। ପେସ୍ ବୋଲିଂ ପରେ ସ୍ପିନିଂରେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା। ଇଣ୍ଡିଆର ଅଲରାଉଣ୍ଡ ପରଫର୍ମାନ୍ସ, ଟିମ୍ ଗେମ୍ ଭଲ ଅଛି ପାକିସ୍ତାନ ଠାରୁ ସବୁ ଡିପାର୍ଟମେଣ୍ଟରେ। ସେଇ ହିସାବରେ ଇଣ୍ଡିଆ ଟିମ୍ ଅବଭିୟସଲି ପାକିସ୍ତାନ ବେଟର ହବ। ଯଦି ବି ମ୍ୟାଚ୍ ସେମିଫାଇନାଲ ହେଇଥାନ୍ତା, ତାହେଲେ ବି ଇଣ୍ଡିଆ ମାନେ ଜିତିଥାନ୍ତା ମ୍ୟାଚ୍ ପାକିସ୍ତାନ ସହିତ।
ଆମେ ବହୁତ ଖୁସି ଅଛୁ, କାରଣ ସେମିଫାଇନାଲକୁ ଇଣ୍ଡିଆ ଯାଇଛି। ଗତ ବର୍ଷ ବି ସେମିଫାଇନାଲ ଏମିତି ହାରିଥିଲା ନା ନ୍ୟୁଜିଲାଣ୍ଡଠୁ। ତ ସେଇ ଜୋସ୍ରେ ଆମେ ଏଇ ବର୍ଷ ପୁଣି ଭଲ ପରଫର୍ମ କରି ନ୍ୟୁଜିଲାଣ୍ଡକୁ ହରେଇ ଫାଇନାଲକୁ ଯିବା ଆଉ ଆଶା ରଖିଛୁ ଫାଇନାଲ ଜିତିବୁ।
ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ହେବ, ତାହା ବେଶ ରୋମାଞ୍ଚକ ହେବ ଏବଂ ଭାରତ ଏଥର ୱାର୍ଲଡ କପ୍ ହାସଲ କରିବ ବୋଲି ସମସ୍ତେ ନିଜର ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।